ଯାଜପୁର ଜିଲ୍ଲାର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର ଗୁରୁବାର ଦିନ ଓଡ଼ିଶା ପ୍ରଶାସନିକ ସେବାରୁ ଅବସର ନେଇଛନ୍ତି। ଡକ୍ଟର ମିଶ୍ର ଜଣେ ଦକ୍ଷ ପ୍ରଶାସକ ତଥା କଳା, ସାହିତ୍ୟ ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ତାଙ୍କର ଲୋକପ୍ରିୟତା ପାଇଁ ଯାଜପୁର ରୋଡ ସିଭିଲ୍ ସୋସାଇଟି ଏବଂ କାଳୀପୂଜା ଶାନ୍ତି କମିଟି ପକ୍ଷରୁ ସ୍ଥାନୀୟ କେଏନ୍ଡିଏ ସେଲିବ୍ରେସନ ମଣ୍ଡପଠାରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସିଭିଲ୍ ସୋସାଇଟିର ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି ପ୍ରଶାସନିକ ଅଧିକାରୀ ଡକ୍ଟର ମିଶ୍ରଙ୍କର ପ୍ରଶାସନିକ ଦକ୍ଷତା ଏବଂ ଲୋକପ୍ରିୟତା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, ମେଲଣ କମିଟି ସମ୍ପାଦକ ଶିଶିର କୁମାର ରାଉତ, ନବ ଉତ୍କଳ ମହିଳା ସମିତି ସମ୍ପାଦିକା ଜୟନ୍ତୀ ଜେନା ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଶାସକ ଡକ୍ଟର ମିଶ୍ରଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀ ଉପରେ ବକ୍ତବ୍ୟ ରଖିଥିଲେ। ଡକ୍ଟର ମିଶ୍ର ଜଣେ ସୁପ୍ରଶାସକ ସହିତ ସାହିତ୍ୟିକ, ସଂସ୍କୃତି ଏବଂ କଳା ପ୍ରତି ତାଙ୍କର ପ୍ରତିଭାକୁ ଉପସ୍ଥିତ ବକ୍ତାମାନେ ଭୂୟସୀ ପ୍ରଶଂସା କରିବା ସହିତ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ ପ୍ରଦାନ କରିଥିଲେ। ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବ୍ୟାସନଗର ତଥା ସମଗ୍ର ଯାଜପୁର ଜିଲ୍ଲାରେ ତାଙ୍କର ଲୋକପ୍ରିୟତା ଆଶାତୀତ ଭାବେ ବୃଦ୍ଧି ପାଇଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳର ବିସ୍ଥାପିତ ଶ୍ରମିକ ଏବଂ ବ୍ୟାସନଗର ସହରର ବହୁ ସମସ୍ୟାକୁ ଗୁରୁତ୍ୱ ଦେଇ ସୁଚାରୁ ରୂପେ ସମାଧାନ କରି ଜନମାନସର ହୃଦୟ ଜିଣି ପାରିଥିଲେ। ଦୀର୍ଘ 5 ବର୍ଷ ଧରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିବା ସହିତ ବ୍ୟାସନଗର ପୌର ପରିଷଦର ପ୍ରଶାସକ ଭାବେ 2 ବର୍ଷ କାର୍ଯ୍ୟନିର୍ବାହ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ସହରର ବିକାଶ ଧାରାକୁ ଆଗେଇ ନେଇଥିଲେ। ଏତଦ୍ ବ୍ୟତୀତ କେଏନ୍ଡିଏର ସମ୍ପାଦକ ଭାବେ କାର୍ଯ୍ୟନିର୍ବାହ କରି ବହୁ ସୁନାମ ଅର୍ଜନ କରିଥିଲେ, ଯାହା ବ୍ୟାସନଗର ସହରବାସୀଙ୍କ ମନରେ ସବୁଦିନ ପାଇଁ ସ୍ମୃତି ହୋଇ ରହିଛି ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଶେଷରେ ସିଭିଲ୍ ସୋସାଇଟିର ବରିଷ୍ଠ ସଭ୍ୟ ସନ୍ତୋଷ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାଷା ନାହିଁ କିଛି କହିବା ପାଇଁ। ଆକ୍ଚୁଆଲି ଏ ସହର, ଏ ଯାଜପୁର ରୋଡ଼ ବ୍ୟାସନଗରବାସୀ ତାଙ୍କର ହୃଦୟରେ ମୋତେ ସ୍ଥାନ ଦେଇଛନ୍ତି। ଏଇଟା ମୋ ପାଇଁ ଗୋଟେ ବଡ଼ ରିୱାର୍ଡ଼। ଦୀର୍ଘ 38 ବର୍ଷ କାଳ ସରକାରୀ ଚାକିରି କ୍ଷେତ୍ରରେ ରହି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ଏଇଟା ମୋ ପାଇଁ ଆଜ୍ଞା ଗୋଟେ ବଡ଼ ପୁରସ୍କାର। ମୁଁ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ ଏ ସହରବାସୀଙ୍କୁ, ଏ ସହର ଜନସାଧାରଣଙ୍କୁ, ସମସ୍ତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, ଯେଉଁମାନେ କି ସେମାନଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି, ମୋ କାର୍ଯ୍ୟକ୍ଷେତ୍ରରେ ସହଯୋଗର ହାତ ବି ବଢ଼େଇଛନ୍ତି, ବିଭିନ୍ନ ସମସ୍ୟା ନେଇକି ଆସିଛନ୍ତି। ମୁଁ ବଡ଼ ବିଭିନ୍ନ ସ୍ପିୟରକୁ, ବିଭିନ୍ନ ସେକ୍ଟରକୁ ଯେଉଁଭଳି ଭାବରେ ମ୍ୟାନେଜ୍ କରିବା ପାଇଁ ସେମାନେ ମୋତେ ମନୋବଳ ଦେଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କ ପାଖରେ ଚିର ଋଣୀ। ବିଶେଷ କରି ଏଭଳି ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କର ବିଦାୟକାଳୀନ ସଭା, ଯାହାକି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏ ସହରର ବହୁତ ନାମୀ ଦାମୀ ଲୋକ ସେମାନେ, ଆପଣ ଜାଣିଛନ୍ତି, ବରିଷ୍ଠ ଆଇନଜୀବୀ, ମାନେ ଟ୍ରେଡ଼୍ ୟୁନିୟନ୍ ଲିଡ଼ର, ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ବି ଅଛନ୍ତି ଏବଂ ଏଇ କାଳୀ ପୂଜାର ଆପଣ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ପୂଜା ମଣ୍ଡପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏଇଠି ବରିଷ୍ଠ ନାଗରିକ ମଞ୍ଚ, ବରିଷ୍ଠ ସ୍ୱାସ୍ଥ୍ୟ ମଞ୍ଚ, ସମସ୍ତ କର୍ମକର୍ତ୍ତା ଆଉ ଅନେକ ଜନସାଧାରଣ ତାଙ୍କର ଭଲ ପାଇବା ଦେଇ ସେ ଆଜି ମୋର ଏଇ ଦୀର୍ଘମୟ ଯେଉଁ ଚାକିରି ଜୀବନର ଶେଷ ସନ୍ଧ୍ୟା, ଏଇ ଶେଷ ସନ୍ଧ୍ୟାରେ ସେମାନେ ମୋତେ ଆଜି ଋଣୀ କରିଦେଲେ। ତେଣୁ ମୁଁ ମୋର ଗଭୀର ଆତ୍ମାରୁ ମୁଁ ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏ ସହରବାସୀ ବିଭିନ୍ନ କାର୍ଯ୍ୟକ୍ରମରେ, କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜାରେ ପ୍ରଶାସନକୁ ଏତେ ସାହାଯ୍ୟ କରିଛନ୍ତି, ଯେଉଁ ସହଯୋଗ କରିଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଏ ସହରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମୋ ପାଇଁ ନିଶ୍ଚିତ ରୂପେ ଗୋଟେ ଚିରସ୍ମରଣୀୟ ହେଇ ରହିବ ମୋ ଜୀବନରେ। ଏବଂ ସେମାନେ ମଧ୍ୟ ମୋତେ ଯେଉଁଭଳି ଭାବରେ ଉତ୍ସାହ ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ ଚିରଋଣୀ।